ଆଜି ଆମକୁ ଯଥାସମ୍ଭବ ପ୍ରୟାସ କରି ବନ୍ଧ ନିର୍ମାଣ କରିବାକୁ ହବ, କାରଣ ନଦୀର ଜଳସ୍ତର ବହୁତ ଅଧିକ ବଢ଼ିଯାଇଛି। ଏବେ ଆମ ପାଖରେ ସମୟ ଅଧିକ ନାହିଁ। ଆଉ ହଁ, ଆମେ ସମସ୍ତେ ଏକଥା ସ୍ମରଣ ରଖିବା, ଈଶ୍ୱର ମଧ୍ୟ ତାଙ୍କରି ସହିତ ରହିଥାନ୍ତି, ଯେ ନିଜର କର୍ମର ପଛଘୁଞ୍ଚା ଦେଇନଥାନ୍ତି। ଆଉ ଏହା ଆମର ସୌଭାଗ୍ୟ ଯେ ଆମ ଗ୍ରାମରେ ଅତ୍ୟନ୍ତ ଭଲ ଭଲ କୁଶଳ ମିସ୍ତ୍ରୀ, କମାର ଅଛନ୍ତି, ଯିଏ ଏହି କାର୍ଯ୍ୟ ପାଇଁ ଅତ୍ୟନ୍ତ କୁଶଳ। ଆମେ ତାଙ୍କର ମାର୍ଗଦର୍ଶନରେ ଆଉ ଈଶ୍ୱରଙ୍କ କୃପାରୁ ଏ କାର୍ଯ୍ୟକୁ ଅତି ଶୀଘ୍ର ସମ୍ପନ୍ନ କରିପାରିବା। ଆଜି ଆମକୁ ପ୍ରତ୍ୟେକ ଗୋକୁଳବାସୀଙ୍କର ଆବଶ୍ୟକତା ଅଛି। କଣ ତମେ ମାନେ ଆଜି ସମସ୍ତେ କାର୍ଯ୍ୟ ପାଇଁ ପ୍ରସ୍ତୁତ?
ଆମେ ପ୍ରସ୍ତୁତ ଅଛୁ। ହଁ, ଆମେ ପ୍ରସ୍ତୁତ ଅଛୁ। ହଁ, ଆମେ ବନ୍ଧ ନିର୍ମାଣ ପାଇଁ ପ୍ରସ୍ତୁତ ଅଛୁ।
ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ। ଆମେ ଏ କାର୍ଯ୍ୟକୁ ଶ୍ରୀ ଗଣେଶଙ୍କ ଆରାଧନା ସହିତ ଆରମ୍ଭ କରିବା। ପଣ୍ଡିତେ,
ପ୍ରଣାମ ମହାରାଜ, ମୁଁ କ୍ରିତ୍ୟ, ମହାରାଜ କଂସଙ୍କ ସେବା ପାଇଁ ଉପସ୍ଥିତ।
ସୁସ୍ୱାଗତମ।
ୟାକୁ ଦେଖି ତ ମୋ ହୃଦୟ ସ୍ପନ୍ଦନ ବନ୍ଦ ହେଇଯାଉଛି। ମହାରାଜ କଂସ କେଜାଣି କାହିଁକି କେମିତିଆ କେମିତିଆ ଦୈତ୍ୟଙ୍କୁ ଡାକି ଦଉଛନ୍ତି।
ଦେଖ କ୍ରିତ୍ୟ, ତମକୁ ମୋର ଗୋଟିଏ ଲକ୍ଷ୍ୟ ପୂରଣ କରିବାର ଅଛି, ଯାହାଦ୍ୱାରା ଅସୁର ଜାତି ଭୟମୁକ୍ତ ହେଇଯିବ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ତମେ ମୋର ଏ କାର୍ଯ୍ୟ ଅବଶ୍ୟ ପୂର୍ଣ୍ଣ କରିବ। କରିବ ନା?
ଅବଶ୍ୟ ମହାରାଜ।
ମିତ୍ର, କାର୍ଯ୍ୟ ଆରମ୍ଭ କରାଯାଉ। ଆରେ ଏ କଣ, ମୋ କୁରାଡ଼ି ଭାଙ୍ଗିଗଲା।
ମୋ ଯନ୍ତ୍ର ବି ଭାଙ୍ଗିଗଲା।
ଏହି ପ୍ରକାରେ ସମସ୍ତ ଯନ୍ତ୍ର ଗୋଟିଏ ପରେ ଗୋଟିଏ ଭାଙ୍ଗି ଯାଉଛି କାହିଁକି? ସମସ୍ତ ଯନ୍ତ୍ର ତ ନୂଆ, ଏବେ ବନ୍ଧର ନିର୍ମାଣ କାର୍ଯ୍ୟ କିପରି ହେବ?
ନନ୍ଦରାଜ, ନଦୀର ଜଳସ୍ତର ତ ବଢ଼ିବାରେ ଲାଗିଛି।
ସାଥୀମାନେ, ଆମେ ଧୈର୍ଯ୍ୟ ହରାଇବା ଉଚିତ ନୁହେଁ। ଏ ଯନ୍ତ୍ର ଭାଙ୍ଗିଗଲା ତ କଣ ହେଲା, ବନ୍ଧର ନିର୍ମାଣ କାର୍ଯ୍ୟ ବନ୍ଦ ନ ହେବା ଆବଶ୍ୟକ।
ହଁ ମିତ୍ର, ବୃଷଭାନୁ ସମ୍ପୂର୍ଣ୍ଣ ଉଚିତ କହୁଛନ୍ତି।
ଆରେ ଏ କଣ? ଏ ତ ପୁନର୍ବାର ଯନ୍ତ୍ର ଭାଙ୍ଗିବାରେ ଲାଗିଛି। ଏ କିପରି ବିଚିତ୍ର ଘଟଣା! ଏବେ କଣ ହବ?
ଆମକୁ ଏବେ ଅନ୍ୟାନ୍ୟ ନୂତନ ଉପକରଣ ଆଉ ଯନ୍ତ୍ର ଆଣିବାକୁ ପଡ଼ିବ, ତେବେ ଯାଇ ଏ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବା। ବୁଝିଲ?
ନେତ୍ରର ଭ୍ରମ ନା କୌଣସି ବିଚିତ୍ର ପ୍ରାଣୀ ଆମ ପାଖକୁ ଆଗେଇ ଆସୁଛି? ଆରେ, ଇଏ ବିଚିତ୍ର ପ୍ରାଣୀ ନୁହେଁ, ବିଚିତ୍ର ପ୍ରାଣୀ ପରି ଦେଖାଯାଉଥିବା ଇଏ ଦାନବ। ୟାକୁ ଆମେ ଗୋକୁଳକୁ ପ୍ରବେଶ କରିବାକୁ ଦେବା ନାହିଁ।
କାହ୍ନା, କାହ୍ନା, କଣ ହେଲା? କୋଉ ଚିନ୍ତାରେ ଅଛ?
ଚିନ୍ତା ହିଁ ଚିନ୍ତା ଭ୍ରାତା। ଏକ ପକ୍ଷରେ ବଢୁଥିବା ଏ ଜଳ, ଆଉ ଅନ୍ୟ ପକ୍ଷରେ ଗୋକୁଳ ଆଡ଼କୁ ମାଡ଼ି ଆସୁଥିବା ମାମୁଙ୍କର ଅନ୍ୟ ଏକ ଦୂତ। ଏ ମାମୁଁ ବିନା।
ତୁମେ ମାମୁଙ୍କ ଦୂତ ପାଇଁ ଚିନ୍ତା ଆଦୌ କର ନାହିଁ। ଏଥର ମାମୁଁ ଯାହାକୁ ବି ପଠେଇଛନ୍ତି, ସେ ଗୋକୁଳରୁ ଜୀବିତ ଫେରି ପାରିବନି।
ଚିନ୍ତାର ବିଷୟ ତ ଏଇଆ ଯେ ସେ ଦାନବ ଅତ୍ୟନ୍ତ ବଳବାନ ଆଉ ମାୟାବୀ ମଧ୍ୟ। ତାକୁ ପରାଜିତ କରିବା ଅତ୍ୟନ୍ତ କଠିନ। ତାର ସୃଷ୍ଟି ହିଁ ମତେ ମାରିବା ପାଇଁ କରାଯାଇଛି।
ଏବେ ତାହେଲେ ଆମେ କଣ କରିବା କାହ୍ନା?
ହଁ ମିତ୍ର, ଧନପତି ଠିକ କହୁଛନ୍ତି। ଆମକୁ ଗୋକୁଳକୁ ଯାଇ ନୂତନ ଉପକରଣ ଆଣିବାକୁ ହବ।
ଏବେ ମାମୁଙ୍କର ଯାହାକୁ ପଠେଇବାର ଥିଲା ପଠେଇଦେଲେ। ତମେ ଚିନ୍ତା କରିଲେ ଏବେ କଣ ହବ? ଆଚ୍ଛା, ମୁଁ ଅଛି ନା, ମୁଁ ସବୁ ଠିକ କରିଦେବି। ତମେ ଜମା ଚିନ୍ତା କରନି।
ନାରାୟଣ ନାରାୟଣ। ପ୍ରଣାମ ଶ୍ରୀହରି, ପ୍ରଣାମ ପ୍ରଭୁ।
ପ୍ରଣାମ ଦେବର୍ଷି। କୁହନ୍ତୁ, ଆଜି କେମିତି ଗୋକୁଳ ଚାଲି ଆସିଲେ?
ନାରାୟଣ ନାରାୟଣ ପ୍ରଭୁ। ଆସନ୍ତୁ ପ୍ରଭୁ, ଆସନ୍ତୁ। ନାରାୟଣ ନାରାୟଣ। ପ୍ରଭୁ, ଆଜି ମୁଁ ଆପଣଙ୍କୁ କେବଳ ଗୋଟେ କଥା କହିବାକୁ ଆସିଛି ଯେ ଆପଣଙ୍କ ମାମୁଁ କଂସ ଗୋକୁଳକୁ ଏକ ବଡ଼ ସମସ୍ୟା ପ୍ରେରଣ କରିଛି ପ୍ରଭୁ, ବହୁତ ବଡ଼ ସମସ୍ୟା, ଯାହାର ଅନ୍ତ କରିବା ପାଇଁ ଆପଣଙ୍କୁ ସୁଦର୍ଶନ ଚକ୍ରର ପ୍ରୟୋଗ କରିବାକୁ ହବ। ଅନ୍ୟଥା ସେ ଅସୁର କୃତ୍ୟର ଅନ୍ତ ହବା ଅସମ୍ଭବ ପ୍ରଭୁ, ଅସମ୍ଭବ। ନାରାୟଣ ନାରାୟଣ। ପ୍ରଭୁ, କିନ୍ତୁ ଆଜି ମୋର ମନ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ କୋଟି କୋଟି ଧନ୍ୟବାଦ ଜଣେଇବାକୁ ଚାହୁଁଛି। ତାଙ୍କ ପାଇଁ ତିନି ଲୋକର ସୁରକ୍ଷା ବି ହେଇଛି। ନାରାୟଣ ନାରାୟଣ।
ଏପରି କାହିଁକି ଦେବର୍ଷି? ବିଶ୍ୱକର୍ମା ଦେବ ନୁହନ୍ତି, ପ୍ରଭୁ ଶ୍ରୀହରି ସମସ୍ତ ଦୁଷ୍ଟଙ୍କ ସଂହାର କରିଛନ୍ତି।
ନାରାୟଣ ନାରାୟଣ। ସତ୍ୟ କହିଛନ୍ତି ଆପଣ ପ୍ରଭୁ, ସତ୍ୟ କହିଛନ୍ତି। କିନ୍ତୁ ମୁଁ ତ ଏପରି କହିନାହିଁ। ମୋର କହିବାର ତାତ୍ପର୍ଯ୍ୟ କେବଳ ଏତିକି ଥିଲା ଯେ ସ୍ୱୟଂ ଶ୍ରୀହରି ହିଁ ସମସ୍ତ ଦାନବଙ୍କର ବିନାଶ କରିଛନ୍ତି, କିନ୍ତୁ ବିନାଶ ସୁଦର୍ଶନ ଚକ୍ର ଦ୍ୱାରା ହେଇଛି। ନାରାୟଣ ନାରାୟଣ।
ଏ କଥା ତ ଆପଣ ସତ୍ୟ କହିଛନ୍ତି ଦେବର୍ଷି।
ନାରାୟଣ ନାରାୟଣ। ପ୍ରଭୁ, ମତେ ମଧ୍ୟ ସମୁଦ୍ର ମନ୍ଥନର ସେ ଘଟଣା ଭଲ ଭାବରେ ଜ୍ଞାତ ଅଛି, ଯେତେବେଳେ ସ୍ୱୟଂ ଶ୍ରୀହରି ମୋହିନୀଙ୍କର ମୋହକ ରୂପ ଧାରଣ କରିଥିଲେ ଆଉ ସମସ୍ତ ଦେବତାଙ୍କୁ ଅମୃତ ପାନ କରାଇଥିଲେ। କିନ୍ତୁ ଜଣେ ଦାନବ ଦେବତାଙ୍କ ରୂପ ଧାରଣ କରି ଅମୃତ ପାନ କରିବା ପାଇଁ ସେ ଦେବତାଙ୍କ ସାଥିରେ ଠିଆ ହେଇଗଲା। ନାରାୟଣ ନାରାୟଣ।
ନିଅନ୍ତୁ, ଅମୃତ ପାନ କରନ୍ତୁ।
ଭଲ ହେଲା ସୂର୍ଯ୍ୟଦେବ, ଆମେ ସମସ୍ତ ଦେବତା ଅମୃତପାନ କରିଦେଲେ। ଏବେ ଅସୁର ଆମ ଆଡ଼କୁ ନେତ୍ର ଉଠେଇ ମଧ୍ୟ ଦେଖିପାରିବେନି।
ସବୁ ସେଇ ଶ୍ରୀହରିଙ୍କ ମାୟା। ମତେ ଲାଗୁଛି କେହି ଅସୁର ଏ ସୁଯୋଗର ଲାଭ ନେବା ପାଇଁ ଚାଲି ଆସିଛି। ହେଇ ଦେଖନ୍ତୁ ଚନ୍ଦ୍ରଦେବ, ସେ କୌଣସି ଦେବତା ନୁହନ୍ତି, ଅପିତୁ ଅସୁର ସ୍ୱର୍ଣ୍ଣଭାନୁ।
ହଁ ସୂର୍ଯ୍ୟଦେବ, ଆପଣ ସତ୍ୟ କହୁଛନ୍ତି, ସେ ଅସୁର ସ୍ୱର୍ଣ୍ଣଭାନୁ।
ଲାଗୁଛି ଦେବତାମାନେ ମୋତେ ଚିହ୍ନିଗଲେ ବୋଧେ। ଏବେ ତ ଏ ସ୍ଥାନରୁ ଚାଲିଯିବା ହିଁ ଠିକ୍ ହବ, କିନ୍ତୁ ଏଇ ସୁବର୍ଣ୍ଣ ସୁଯୋଗକୁ ମୁଁ ହରେଇ ପାରିବିନି।
ରୁହ।
ସ୍ୱର୍ଣ୍ଣଭାନୁ ଅମୃତର କିଛି ବୁନ୍ଦା ପାଇଯାଇଥିଲା, ସେଥିପାଇଁ ତାକୁ ଅମରତ୍ୱ ପ୍ରାପ୍ତ ହେଇଥିଲା।
ସ୍ୱର୍ଣ୍ଣଭାନୁ, ତୁମେ ମୋର ସୁଦର୍ଶନ ଚକ୍ର ପାଖରୁ ବଞ୍ଚି ପାରିବନି।
କିନ୍ତୁ ତାର ଶରୀର ତା ମସ୍ତକଠୁ ଅଲଗା ହେଇଯାଇଥିଲା। ସେଥିପାଇଁ ତା ଶରୀର ହେଲା କେତୁ ଆଉ ମସ୍ତକ ହେଲା ରାହୁ। ନାରାୟଣ ନାରାୟଣ।
ରାହୁ କେତୁଙ୍କର ଜନ୍ମ ସୁଦର୍ଶନ ଚକ୍ରରୁ ହୋଇଥିଲା।
ନାରାୟଣ ନାରାୟଣ। ସତ୍ୟ କହିଛନ୍ତି ଆପଣ ପ୍ରଭୁ, ସତ୍ୟ କହିଛନ୍ତି। ସେଥିପାଇଁ ଯେତେବେଳେ ସୁଦର୍ଶନ ଚକ୍ରଙ୍କର ସ୍ମରଣ କରାଯାଏ, ସେତେବେଳେ ସ୍ୱୟଂ ଦେବଶିଳ୍ପୀ ବିଶ୍ୱକର୍ମା ମଧ୍ୟ ସ୍ମରଣକୁ ଆସନ୍ତି, କାରଣ ସିଏ ଏତେ ଶକ୍ତିଶାଳୀ ଅସ୍ତ୍ର ସୁଦର୍ଶନ ଚକ୍ରର ନିର୍ମାଣ କରିଥିଲେ। ଆଉ ଏହା ପଛରେ ବି ଏକ କାହାଣୀ ଅଛି, ଯାହା ମୁଁ ଆପଣଙ୍କୁ ଏବେ କହୁଛି ପ୍ରଭୁ। ନାରାୟଣ ନାରାୟଣ। ସୂର୍ଯ୍ୟଦେବଙ୍କ ବିବାହ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ କନ୍ୟା ସଞ୍ଜନାଙ୍କ ସହ ହେଇଥିଲା, କିନ୍ତୁ ସୂର୍ଯ୍ୟଦେବଙ୍କର ପ୍ରଚଣ୍ଡ ଉତ୍ତାପକୁ କୋମଳମତି ସଞ୍ଜନା ସହ୍ୟ କରିପାରିଲେନି, ଆଉ ସେଥିପାଇଁ ସେ ସୂର୍ଯ୍ୟଦେବଙ୍କୁ ତ୍ୟାଗ କରି ପୁନଃ ନିଜ ଗୃହକୁ ଫେରି ଆସିଲେ। ଆଉ ସେତେବେଳେ ଅତ୍ୟନ୍ତ କୁଶଳତାର ସହିତ ଦେବଶିଳ୍ପୀ ବିଶ୍ୱକର୍ମା ସୂର୍ଯ୍ୟଦେବଙ୍କ କିରଣର ଅଷ୍ଟମ ଭାଗ ତାଙ୍କ ନିକଟରୁ ଅଲଗା କରିଦେଲେ, ଯେପରି ସୂର୍ଯ୍ୟଦେବଙ୍କ କିରଣ କମ ଉତ୍ତାପ ଦବ ଆଉ ତାଙ୍କର ପୁତ୍ରୀ ସଞ୍ଜନା ନିଜ ପତିଙ୍କ ସହିତ ସୁଖରେ ରହିପାରିବେ। ନାରାୟଣ ନାରାୟଣ।
ଆଚ୍ଛା, ତାପରେ କଣ ହେଲା? ସୁଦର୍ଶନ ଚକ୍ରର ଏହା ସହ କଣ ସମ୍ବନ୍ଧ ଦେବର୍ଷି?
ନାରାୟଣ ନାରାୟଣ। ସତ୍ୟ କହନ୍ତି ପ୍ରଭୁ, ସତ୍ୟ କହନ୍ତି। ଯେହେତୁ ଆପଣ ଅତ୍ୟନ୍ତ ଅଧୀର, ମୁଁ ଆପଣଙ୍କୁ ସବୁ କହିବି ପ୍ରଭୁ, କିନ୍ତୁ ଟିକେ ଧୈର୍ଯ୍ୟ ଧରନ୍ତୁ।
ଦେଖ ଭ୍ରାତା, ସୁଧୁରି ଯାଅ।
ଆଚ୍ଛା ଆଚ୍ଛା, ଠିକ ଅଛି। ଏବେ ସୁଦର୍ଶନ ଚକ୍ରର ବିଷୟରେ କିଛି ତ କୁହନ୍ତୁ ଦେବର୍ଷି।
ଅବଶ୍ୟ କହିବି ପ୍ରଭୁ, ଅବଶ୍ୟ। ସେଇ ଅଷ୍ଟମ ଭାଗ ଯାହା ଦେବଶିଳ୍ପୀ ବିଶ୍ୱକର୍ମା ସୂର୍ଯ୍ୟଦେବଙ୍କ ପାଖରୁ ଅତ୍ୟନ୍ତ କୁଶଳତାର ସହ ବାହାର କରିଥିଲେ। ସୂର୍ଯ୍ୟଦେବଙ୍କ ଅଷ୍ଟମ ଭାଗରୁ ସେ ଦେବ କୁବେରଙ୍କ ଶିବିର, ଶିବ ଶମ୍ଭୁଙ୍କର ତ୍ରିଶୂଳ ଆଉ ସ୍ୱୟଂ ଶ୍ରୀହରିଙ୍କ ପାଇଁ ସୁଦର୍ଶନ ଚକ୍ରର ନିର୍ମାଣ ବି କରିଥିଲେ। ନାରାୟଣ ନାରାୟଣ। କେବଳ ଏତିକି ନୁହେଁ, ଦେବଶିଳ୍ପୀ ଶିଳ୍ପୀ ବିଶ୍ୱକର୍ମା ନିଜର କୁଶଳତା ଆଉ ନିଜ ବୁଦ୍ଧି ଦ୍ୱାରା ସମସ୍ତ ଦେବତାଙ୍କ ପାଇଁ ଶକ୍ତିଶାଳୀ ଅସ୍ତ୍ର ଆଉ ଯନ୍ତ୍ରର ନିର୍ମାଣ ବି କରିଛନ୍ତି, ଯେଉଁଥିରେ ଇନ୍ଦ୍ରଦେବଙ୍କ ବଜ୍ର, ଯାହା ଋଷି ଦଧିଚୀଙ୍କ ଅସ୍ଥିରେ ସେ ନିର୍ମାଣ କରିଥିଲେ ବୃତ୍ତିକା ରାକ୍ଷସର ଅନ୍ତ କରିବା ପାଇଁ। ନାରାୟଣ ନାରାୟଣ। କେବଳ ଏତିକି ନୁହେଁ ପ୍ରଭୁ, ସିଏ ତ ଧରିତ୍ରୀ ଲୋକରେ ସୁନ୍ଦର ମନ୍ଦିର ଆଉ ନଗର ବି ନିର୍ମାଣ କରିଥିଲେ, ଯେଉଁଥିରେ ସ୍ୱର୍ଣ୍ଣଲଙ୍କା, ପୁଷ୍ପକ ବିମାନ ଆଉ ପୁଣି ଯମାଳୟର ମଧ୍ୟ ନିର୍ମାଣ କରିଥିଲେ। ନାରାୟଣ ନାରାୟଣ। ଇଏ ତ ଥିଲା ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଯଶଗାଥା। ପରନ୍ତୁ ପ୍ରଭୁ, ଏବେ ଗୋଟେ ମହତ୍ୱପୂର୍ଣ୍ଣ କଥା, ଆଉ ସେ କଥା ଏଇଆ ଯେ ଆପଣ ଦୁହିଁଙ୍କୁ କଂସ ଦ୍ୱାରା ସୃଷ୍ଟ ଦାନବ କୃତ୍ୟର ଅନ୍ତ କରିବାର ଅଛି। ପ୍ରଭୁ, ସେ ଅତ୍ୟନ୍ତ ଶକ୍ତିଶାଳୀ ଆଉ ବଳଶାଳୀ ଦାନବ। ସେଇ ଦାନବ ପ୍ରଭୁ ଅପାର ଶକ୍ତିର ଅଧିକାରୀ ପ୍ରଭୁ। ନାରାୟଣ ନାରାୟଣ। ଠିକ ସେହିପରି ପ୍ରଭୁ, ଯେପରି ଆପଣ କାଳନେମି ଆଉ ମଧୁ କୈଟବର ବଧ କରିଥିଲେ।
କାହ୍ନା, ଯଦି ତୁମର ସୁଦର୍ଶନ ଚକ୍ର ଏତେ ହିଁ ଶକ୍ତିଶାଳୀ, ତାହେଲେ ପ୍ରତୀକ୍ଷା କଣ ପାଇଁ? ଏହି କ୍ଷଣି ସେ କଂସର ବଧ କରି ଗୋକୁଳକୁ ତା ଅତ୍ୟାଚାରରୁ ସଦା ସର୍ବଦା ପାଇଁ ମୁକ୍ତ କାହିଁକି କରୁନାହଁ?
ମୁଁ ସ୍ୱୟଂ ବି ନିୟତିକୁ ବଦଳେଇ ପାରିବିନି ଭ୍ରାତା। ସମୟ ଆସିବାକୁ ଦିଅ ଭ୍ରାତା।
ନାରାୟଣ ନାରାୟଣ। ପ୍ରଭୁ, ଏବେ ମତେ ଆଜ୍ଞା ଦିଅନ୍ତୁ।
ଭ୍ରାତା, ଏବେ ଯେଉଁ କାର୍ଯ୍ୟ ପାଇଁ ସମୟ, ଆମକୁ ତାକୁ ପୂର୍ଣ୍ଣ କରିବାର ଅଛି। ସେଠାରେ ବନ୍ଧ ନିର୍ମାଣର କାର୍ଯ୍ୟ ଅତି ଆବଶ୍ୟକ। ସେଥିପାଇଁ ଆମକୁ ପ୍ରଭୁ ବିଶ୍ୱକର୍ମାଙ୍କୁ ଆରାଧନା କରିବାର ପରାମର୍ଶ ବାବାଙ୍କୁ ଦବାର ଅଛି। ଗୁରୁଦେବ, ଆପଣ ତ ମତେ ଥରେ ସେଇ କାହାଣୀ କହିଥିଲେ, ଯେଉଁଥିରେ ଦେବ ବିଶ୍ୱକର୍ମାଙ୍କ ଆରାଧନାରେ ଏକ ଅସମ୍ଭବ ନିର୍ମାଣ କାର୍ଯ୍ୟ ପୂର୍ଣ୍ଣ ହେଇଯାଇଥିଲା। କିଏ ଜାଣେ, ଆମକୁ ବି ପ୍ରଭୁ ବିଶ୍ୱକର୍ମାଙ୍କର ଆରାଧନା ଦ୍ୱାରା ଲାଭ ହବ।
ହଁ, କାହ୍ନା ସତ୍ୟ କହୁଛି ନନ୍ଦରାଜ। ଆମକୁ ପ୍ରଭୁ ବିଶ୍ୱକର୍ମାଙ୍କର ସ୍ମରଣ କରି ପୂଜନ ଆରମ୍ଭ କରିବା ଉଚିତ। ତୁମେ ସମସ୍ତେ ଯନ୍ତ୍ର, ଉପକରଣ ଇତ୍ୟାଦି ଏଠାରେ ରଖିଦିଅ। ମୁଁ ପ୍ରଭୁ ବିଶ୍ୱକର୍ମାଙ୍କର ଆବାହନ କରୁଛି। କିନ୍ତୁ ନନ୍ଦରାଜ, ପ୍ରଭୁ ବିଶ୍ୱକର୍ମାଙ୍କ ଯଜ୍ଞ ଏବଂ ପୂଜନ ପାଇଁ ଆବଶ୍ୟକ ସାମଗ୍ରୀ ଆମ ପାଖରେ ତ ନାହିଁ।
କ୍ଷମା ଚାହୁଁଛି ପଣ୍ଡିତେ, ଏହିପରି ବିକଟ ପରିସ୍ଥିତିରେ ଯଜ୍ଞ ବିଧିର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିପାରିବା ଅତ୍ୟନ୍ତ କଠିନ। ଆମ ପାଖରେ ଯାହା ବି ପୂଜା ସାମଗ୍ରୀ ଅଛି, ସେଥିରେ ପୂଜା ଆରମ୍ଭ କରନ୍ତୁ। ଯାହାଙ୍କର ମନ ନିର୍ମଳ ଥାଏ, ତାଙ୍କର ବିନତି ସ୍ୱୟଂ ପ୍ରଭୁ ବିଶ୍ୱକର୍ମା ଶୁଣିଥାନ୍ତି। ପୂଜା କାର୍ଯ୍ୟ ଆରମ୍ଭ କରନ୍ତୁ।
ତୁମେ ଉଚିତ କହିଛ ନନ୍ଦରାଜ। ତୁମେ ସମସ୍ତେ ନିଜ ନିଜର ଯନ୍ତ୍ର ଏଠାରେ ରଖିଦିଅ।
ମୁଁ ବି ଦେଖିବି ତମେ କେମିତି ଏ ଯଜ୍ଞ ସମ୍ପୂର୍ଣ୍ଣ କରିବ।